ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସମସ୍ତ ବ୍ଲକ ସାମ୍ନାରେ ବ୍ଲକ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ଉଦ୍ଦେଶ୍ୟ ଏହିକି ଯେ ନବୀନ ସରକାର ଏବଂ ମୋଦି ସରକାରଙ୍କର ବିଫଳତା, ଜନମାରଣ ନୀତି ବିରୁଦ୍ଧରେ ହେଉଛି ବିକ୍ଷୋଭ। କ'ଣ ଜନମାରଣ ନୀତି ନା, ଆଜି ଦରଦାମ ଆକାଶ ଛୁଆଁ, ସାଧାରଣ ଲୋକ ବଞ୍ଚି ପାରୁନାହାନ୍ତି। ତାପରେ ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ। ନବୀନ ସରକାର କହିଥିଲେ 2 ଲକ୍ଷ ବର୍ଷକୁ ନିଯୁକ୍ତି ଦେବେ, ମୋଦି ସରକାର କହିଥିଲେ 2 କୋଟି ନିଯୁକ୍ତି ଦେବେ। ନିଯୁକ୍ତି ଦେବାରେ ବିଫଳ ହେଇଛନ୍ତି। ମହିଳାମାନେ ନିର୍ଯାତିତ, ମହିଳା ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଇଛି। ଏବଂ ଆପଣ ଜାଣିଥିବେ, ବିଶ୍ୱ ୱାର୍ଲଡ ହଙ୍ଗର ଇଣ୍ଡେକ୍ସରେ ଭାରତ ହେଉଛି ଗୋଟିଏ ଭୋକିଲା ଦେଶ। ମୋଦିଙ୍କ ନେତୃତ୍ୱ ଏବଂ ନବୀନ ସରକାର ନେତୃତ୍ୱରେ ଦେଶ ଏବଂ ରାଜ୍ୟ ତଳିତଳାନ୍ତ ହୋଇଯାଇଛି। ସାଧାରଣ ଲୋକ ବଞ୍ଚିବାର ଅଧିକାର ହୋଇଛି। ବ୍ଲକ ଆଜି ତାଳଚେର ବ୍ଲକ ହଉ, ସାରା ଓଡ଼ିଶାର ଯେକୌଣସି ବ୍ଲକ ହଉ, ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପରିଣତ ହୋଇଛି। ତେଣୁ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ନବୀନ ସରକାର ଏବଂ ମୋଦି ସରକାର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଆଜିର ଏ ବିକ୍ଷୋଭ। ସାରା ଓଡ଼ିଶାରେ ସାଧାରଣ ଜନତା ତେଜିଛନ୍ତି, ଜାଗିଛନ୍ତି। ନବୀନ ସରକାର ଏବଂ ମୋଦି ସରକାରଙ୍କ ପତନ ନିଶ୍ଚିତ ହେବ।
ଦାବି ଯେଉଁ ବ୍ଲକ ଘେରାଉ, ଏ ତ ବ୍ଲକ ଘେରାଉ ନାହିଁ, ଆଜି ବିଜେଡ଼ି କାର୍ଯ୍ୟାଳୟ ଘେରାଉ। ବ୍ଲକ ଏବଂ ତହସିଲ ଇଏ ଓଡ଼ିଶା ସରକାର, ବିଜେଡ଼ି ସରକାର ହାତରେ କାଠପୁତୁଳି। ତେଣୁ ବ୍ଲକ ବର୍ତ୍ତମାନ ଗୋଟେ ଦୁର୍ନୀତିକ ଗନ୍ତାଘର ପାଲଟିଛି। ତାଳଚେର ବ୍ଲକରେ ମାକ୍ସିମମ୍ ଡିଏମ୍ ଫଣ୍ଡ, CSR ଏବଂ ଯେତେ ଯୋଜନା ହେଉଛି ତାକୁ 50% ଉର୍ଦ୍ଧ୍ୱ ପିସି ନେଇ ଯେଉଁଟା ଦରକାର ନାହିଁ। ଆପଣ ଗୋଟେ ଗାଁରେ ସ୍କୁଲରେ ପିଲା ନାହାନ୍ତି, କିନ୍ତୁ ସେଠି ସ୍କୁଲ ଘର ତିଆରି ଚାଲିଛି। ଗାଁରେ କାମ କରିବା ପାଇଁ ଲୋକ ନାହାନ୍ତି, ସେଠି NRGS ଚାଲିଛି। ଆପଣ NRGSରେ ତାଳଚେରରେ ବହୁତ ଦୁର୍ନୀତି ଚାଲିଛି। ଏ ନେଇ ମଧ୍ୟ ଆମର କିଛି କର୍ମୀ ଆଗରୁ ନେଇ RTI ମାଧ୍ୟମରେ ଯୋଗାଯୋଗ କରିଥିଲେ, ମାଗିଥିଲେ, କିନ୍ତୁ ବ୍ଲକ BDO ଦେଇନଥିଲେ। ଏଠି ମେସିନ୍ ଦ୍ୱାରା କାମ ହେଉଛି, NRGS କାମ। ଲୋକ ଯେଉଁ କାମ ପାଇବା କଥା ମଧ୍ୟ ପାଉନାହାନ୍ତି, ହରିଲୁଟ୍ କରି ଚାଲିଛନ୍ତି। ଆଉ ବଡ଼ ଦୁଃଖ କଥା ହେଉଛି, ତାଳଚେରରେ ଯେଉଁ ପଇସା ଆସୁଛି ଲୋକଙ୍କ କାମ ପାଇଁ, ସେ ଲୋକଙ୍କ ପାଖରେ ପହଞ୍ଚୁନି। ଆପଣ ଏଥିରୁ ଅନୁମାନ କରୁଥିବେ, ଆଜି କଂଗ୍ରେସ 314 ଜାଗାରେ ଯେଉଁ ବ୍ଲକ ଘେରାଉ କରିଛି, ତେଣୁ ତାଳଚେର ମଧ୍ୟ ବାଦ ପଡ଼ୁନି। ଆଜି ଏଠି ଆମେ ବ୍ଲକ ସଭାପତିଙ୍କ ସଭାପତିରେ, ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ସଫଳ ହେଇଛି।
ସାର୍, କ'ଣ ଦେବେ? ଆଜି ବ୍ଲକ ଘେରାଉ କରିଛନ୍ତି, ବାର୍ତ୍ତା କ'ଣ ଦେବେ?
ଦେଖନ୍ତୁ, ଇଏ ସ୍ୱତନ୍ତ୍ର ଡାକରା ଆମର ପ୍ରଦେଶ କଂଗ୍ରେସ କମିଟି ନେଇଥିଲା। ବେକାରୀ ବିରୁଦ୍ଧରେ, ଚାଷୀ ମାରଣ ନୀତି ବିରୁଦ୍ଧରେ, ଆବାସ ଯୋଜନା ବିରୁଦ୍ଧରେ ଏବଂ ସର୍ବୋପରି ଯେଉଁ ଟାଟା ଯେଉଁ ଇଲେକ୍ଟ୍ରି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛି, ଦାଦାଗିରି କରୁଛି, ତା ବିରୁଦ୍ଧରେ ଆନ୍ଦୋଳନ ହୋଇଥିଲା। ଆମ ଦଳ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଛି, ସମସ୍ତଙ୍କୁ ସଚେତନ କରିବ ଏ ଉଭୟ ସରକାରଙ୍କର ଦୁର୍ନୀତିକି ରାଜରାସ୍ତାକୁ ପକାଇବ। ଏବଂ ଯାହା ଆଜି ମିଟିଂରେ ଆପଣ ଜାଣିଲେ, ମାନେ ଭତ୍ତା ଦେଉଛନ୍ତି, ଯେଉଁ ଭତ୍ତାକି ଗରିବ ଲୋକମାନେ ପାଉନାହାନ୍ତି। କର୍ମୀ ପୋଷଣ ପାଇଁ ଯେଉଁମାନେ ସ୍ୱଚ୍ଛଳ ବ୍ୟକ୍ତି ଅଛନ୍ତି, ତାକୁ ମଧ୍ୟ ଭତ୍ତା ଦେଉଛନ୍ତି। ଏବଂ ତାଳଚେରରେ ଗୋଟେ ଭୋଟ ପାଇବା ପାଇଁ କୋଇଲା ଖଣି ଖୋଳାଯିବ ବୋଲି ମିଛରେ ମଧ୍ୟ ନୋଟିସ୍ ଦେଉଛନ୍ତି ଲୋକଙ୍କର ଭୋଟ ନେବା ପାଇଁ। ଏବଂ ସର୍ବୋପରି ବିଜେପିର ବି ବହୁତ କିଛି ଅଛି ଏବଂ କଂଗ୍ରେସ ବିଜେଡ଼ିର ବି ବହୁତ କିଛି ଅଛି। ଆଗାମୀ ଦିନରେ ଆମେ ରାଜରାସ୍ତାରେ କଂଗ୍ରେସ ପ୍ରୋଟେଷ୍ଟ କରିବୁ, ଏହା ମୁଁ ଆପଣଙ୍କୁ ମୋର ବକ୍ତବ୍ୟ। ପର୍ଯ୍ୟନ୍ତ ପାଣି, ବ୍ଲକ ସଭାପତି, ଭାରତୀୟ ଜାତୀୟ କଂଗ୍ରେସ ତାଳଚେର।
ଧନ୍ୟବାଦ।